ହ୍ୟାଲୋ, ହାଏ, ଜୁହାର ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲ୍ ଡିଜିଟାଲ ଟ୍ରାଭେଲରକେ ଫେର୍ ଥରେ ସ୍ୱାଗତ କରୁଛେଁ। ମୁଇଁ ଆପଣଙ୍କର ହୋଷ୍ଟ ପବନ କୁମାର। ଆଜି ଫେର୍ କିଛି ନୂଆ ନୂଆ ଭିଡ଼ିଓ ଫ୍ରେଣ୍ଡସ୍। ଆଉ ଆଜି ମୁଇଁ ଆସିଛେଁ, ଦେଖୁଥିବେ ଗେଟ୍, ପତରା ଡ୍ୟାମ୍, ଯେନ୍ଟାକି ବାବାଙ୍କର ମନ୍ଦିର ଅଛେ, ଶିବ ମନ୍ଦିର, ଆଉ ପତରା ଡ୍ୟାମ୍ ବୁଲମା ଆଜି। ତ ମୁଇଁ ଆସିଛେଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ପତରା ଡ୍ୟାମ୍। ଚାଲନ୍ ଦେଖମା ଫ୍ରେଣ୍ଡସ୍। ଦେଖବାର ଆଗରୁ ଫେର୍ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଆମର ଚ୍ୟାନେଲ୍ ସବୁବେଳେ ଦେଖୁଛନ୍ ଆପଣମାନେ, ଆମର ସାଙ୍ଗେ କନେକ୍ଟ ହେଇକିନା ରହୁଛନ୍, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥିବେ। ଆଉ ମାନେ ଜରୁରୀ ଜିନିଷ ଗୋଟେ କହୁଛେ ଫ୍ରେଣ୍ଡସ୍ କି ବେଲ୍ ଆଇକନ୍ ମାରବେ, ଯେନ୍ଟାକି ଜାଣିପାରବେ ଆପଣ ଆମର ଯେତ୍କି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରବେ। ଏତ୍କି ମୁଇଁ ଗୋଟେ ଛୋଟିଆ ଆମର ଚ୍ୟାନେଲ୍ ତରଫରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆଉ ଯେ ବି ଭିଡ଼ିଓ ଦେଖୁଛନ୍, ଯେନ୍ ଭିଡ଼ିଓ ବି ଆପଣ ସେଟାକେ କମେଣ୍ଟ କରନ୍ ଯେ କେନ୍ତି ଲାଗୁଛେ ଭିଡ଼ିଓ, ଆଉ କିଛି ଆମର୍ ଚ୍ୟାନେଲ୍ ମାଧ୍ୟମରେ କିଛି ନୂଆ ଦେଖେଇ ପାରମୁ କି କାଣା, ସବୁ କମେଣ୍ଟ ମାଧ୍ୟମରେ ଜରୁର ବତେଇବେ ଫ୍ରେଣ୍ଡସ୍। ଚାଲନ୍ ଦେଖିଯିମା। ତ ଫ୍ରେଣ୍ଡସ୍ ଦେଖନ୍, ଏଇଟା ହଉଛେ ବାବାଙ୍କର ପୀଠ, ଯେନ୍ଟାକି ମହାଦେବ ବାବାଙ୍କର ପୀଠ, ଆଉ ଯେନ୍ଟାକି ସିଙ୍ଗର ଆମର ଜାଣିଥିବେ ଗୁଲଶନ କୁମାର, ସେ କରିଥିଲେ ଇ ମନ୍ଦିରର ପ୍ରସ୍ତୁତି। ତ ଚାଲନ୍, ମନ୍ଦିରକେ ଯଦି ଏଲାଉ ଅଛେ ତ ଫ୍ରେଣ୍ଡସ୍ ମୁଇଁ ଦେଖେଇବି, ଯଦି ନାଇଁ ନା ବୋଲେ ଇନୁ ଏକା ବାହାରୁ ମୁଇଁ ସୁଟିଂ କରିକିନା ଦେଖେଇ ପାରବି ଆପଣକେ। ଆଉ ତାର ସାଇଡ଼୍ରେ ଦେଖନ୍, ପୁରା ଏଇଟା ଟୋଟାଲ ଡ୍ୟାମ୍ ଅଛେ, ଆଉ ମନ୍ଦିରର ପୁରା ପାଖେ ଏକା ଅଛେ ଡ୍ୟାମ୍। ନମସ୍କାର। ଆଉ ପତରା ମନ୍ଦିରରେ ଆପଣ କେତେ ଦିନରୁ ଅଛନ୍ ଏବେ?
7 ବର୍ଷ ପରେ ହେଲାଣି।
7 ବର୍ଷ। ତ ଇନେ କେନ୍ତି କାଣା ଆସୁଛନ୍, ପର୍ଯ୍ୟଟନ ମାନେ ସ୍ଥଳୀ ଏଇଟା, ଆଉ ପର୍ଯ୍ୟଟକ ମାନେ ଯେନ୍ ଆସୁଛନ୍, ଆମର ଯେତ୍କି ବାବାଙ୍କର ଭକ୍ତ, କେନ୍ତି କାଣା ଇନେ ପର୍ବ ହେସି, ସେ ବିଷୟରେ ଟିକେ ମତେ ବତେଇବେ।
ଏଠି ବଡ଼ ପର୍ବ ହେଲା ମହାଶିବରାତ୍ର ବା ଶିବ ବିବାହ।
ଶିବରାତ୍ରି।
ବାକି ଅନ୍ୟାନ୍ୟ ଦିନ ପର୍ବ ହେଉଛି, କିନ୍ତୁ ବହୁତ ଲୋକ ପ୍ରାୟ ବର୍ଷ ଯାକ ଆସନ୍ତି।
ଆଚ୍ଛା।
ଯେହେତୁ ଠାକୁର ତ ସ୍ୱୟଂଲିଙ୍ଗ, ମନ୍ଦିର ତ ଠାକୁରଙ୍କର କୃପାରୁ ଗୁଲଶନ କୁମାର ବି ଦେଇଛନ୍ତି ମୂର୍ତ୍ତି ଯେ ସେ ବଡ଼ ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ, ସେ ପ୍ରାକୃତିକ ଜାଗା ଅଛି।
ହଁ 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 ହଁ
ଏଇ ଦୃଷ୍ଟିରୁ ସବୁଆଡ଼ୁ ପ୍ରାୟ ଆସୁଛନ୍ତି ଲୋକ,
ହଁ, ଓଡ଼ିଶା ବାହାରରୁ ବି ଲୋକ ଆସୁଛନ୍ତି।
ଓଡ଼ିଶା ବାହାରୁ, ବମ୍ବେ ଆଡ଼ୁ ମଧ୍ୟ ଆସୁଛନ୍ତି।
ହଁ
ଆଉ ଗୁଲଶନ ବମ୍ବେର ନା, ସିଏ ଆସିକି ଦେଖିକି ଯାଇଥିଲେ, ତାପରେ ଦେଲେ ମୂର୍ତ୍ତି।
ହଁ ହଁ ହଁ। ତ ସରକାରଙ୍କର ଦ୍ୱାରା ବାକି ସବୁ ଏଇଟା କିଛି ହେଇନାହିଁ।
ସରକାରଙ୍କ ଦ୍ୱାରା କିଛି ହେଇନି ନା, ସରକାର ଏ ପର୍ଯ୍ୟନ୍ତ ସରକାରଙ୍କ ହାତକୁ ଯାଇନି, ପ୍ରାଇଭେଟ୍ ହେଇକିରି ଚାଲୁଛି।
ଆଚ୍ଛା, ଏବେ ବି ପ୍ରାଇଭେଟ ହେଇକିରି ଅଛି। କିଏ ବୁଝୁଛନ୍ ସବୁ? ତାଙ୍କର ଟ୍ରଷ୍ଟ ଅଛି।
ଟ୍ରଷ୍ଟି, ହଁ। ହଁ, କମିଟି ଅଛି, କମିଟି।
ଆଚ୍ଛା, କମିଟି ଅଛି। ଗଭର୍ଣ୍ଣମେଣ୍ଟ ଏଇଟା କିଛି ମାନେ ହ୍ୟାଣ୍ଡ ଓଭର କରିନାହାନ୍ତି।
ନାଇଁ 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 ନାଇଁ,
ହଁ, ଠିକ୍ ଅଛି। ଆଉ ଶିବରାତ୍ରିରେ କେମିତି କାଣା ଭିଡ଼ ରହୁଛି ଏଇନେ ମନ୍ଦିରରେ?
ଶିବରାତ୍ରି ପ୍ରାୟ ଭିଡ଼ ରହୁଛି।
ପୋଲିସ ମଗଉଛନ୍ତି, ଡକଉଛନ୍ତି, ଆସୁଛନ୍ତି, ଜଗୁଛନ୍ତି।
ଆଉ ଶିବ ବିବାହରେ?
ଶିବ ବିବାହରେ ସେତେ ମାମୁଲି ଟିକେ କମ, କିନ୍ତୁ ସବୁଠୁ ମହାଶିବରାତ୍ର ବଡ଼।
ମହାଶିବରାତ୍ର ବଡ଼ ହଉଛି। ରାତିରେ ବହୁତ ଭିଡ଼ ହଉଥିବେ, ରାତିରେ ରହୁଛି ନା?
ଦିନ ଯାକ ପ୍ରାୟ ରହୁଛି, ରାତି 12ଟା ପର୍ଯ୍ୟନ୍ତ।
ହଁ, ସେଇଟା ତ
ମହାଦୀପ ଉଠିଲା ପରେ କମିଛନ୍ତି।
ଟିକେ କମୁଛି। ହଁ, ଠିକ ଅଛି ଆଜ୍ଞା। ଆଉ କିଛି ମନ୍ଦିର ବିଷୟରେ କିଛି ଅନୁଭୂତି ଆପଣଙ୍କର ଟିକେ କହିବେ?
ମନ୍ଦିର ଭିତରେ ଯାହା ଦେଖୁଛି, ଠାକୁରଙ୍କର ପ୍ରତିଭା ବହୁତ ଅଧିକ।
ଆଜ୍ଞା।
ଠାକୁର ତ ଏକରେ ସ୍ୱୟଂ ଲିଙ୍ଗ 7.5 ଫୁଟ।
ଆଜ୍ଞା।
ସେ ନଦୀ ଭିତରେ ଥିଲେ।
ଆଜ୍ଞା।
ଯେଉଁ ଚିପି ଜନ ଆସିଲେ ତିଆରି କରିବା ପାଇଁ, ତାଙ୍କୁ ସ୍ୱପ୍ନ ହେଲା ଯେ ମୋତେ ତୁ ବାହାର କରେ।
ଆଜ୍ଞା।
ସିଏ ସେଠୁ ବାହାର କଲେ। ବାହାର କଲା ପରେ ତାକୁ ନେବା ପାଇଁ ବହୁତ ଚେଷ୍ଟା କଲେ।
ଆଜ୍ଞା।
ଭୁବନେଶ୍ୱର ନେବା ପାଇଁ କି ମ୍ୟୁଜିୟମକୁ।
ଆଜ୍ଞା।
କିନ୍ତୁ ଠାକୁର ଗଲେନି।
ଆଜ୍ଞା।
ସେଠୁ ନୂଆପଡ଼ା 17 କିଲୋମିଟର ତା ଲାଗିଗଲା 3 ଦିନ।
ଆଜ୍ଞା।
ସେ ସବୁ ବାଧ୍ୟ ହେଇକି ଆସିଲେ, ପାହାଡ଼ ସମାନ କରିକିରି ଏଠାରେ ସ୍ଥାପନ କରିବାକୁ ଲାଗିଲେ।
ଆଜ୍ଞା।
ସ୍ଥାପନ କରିବା ପୂର୍ବରୁ ଗୋଟେ ଜ୍ୟୋତି ଆସି ପଡ଼ିଲା, ଯେଉଁଠି ଠାକୁର ସ୍ଥାପନ ଅଛନ୍ତି।
ଆଜ୍ଞା।
ତାପରେ ସାପ ଯେତେବେଳେ ମନ୍ଦିର ତିଆରି ସାରିଲା ପରେ ସେଠୁ ସାପ ଖେଳି ଖେଳିକି ଆସିଲେ। ସେ ଜାଗାରେ ରହିଲେ।
ଡ୍ୟାମ୍ ଭିତରୁ?
ଏଇଠୁ ସେ କୁଆଡ଼ୁ ଏଇଠୁ ଆସିଲେ, ସେ କିଏ କ'ଣ ଆମେ ଜାଣିନୁ, କିନ୍ତୁ ସଦାବେଳେ ପ୍ରାୟ ଦେଖୁଛୁ ସାପକୁ।
ପାହାଡ଼ ଭିତରୁ। ଆଜ୍ଞା। ଆଜ୍ଞା।
କେତେବେଳେ କଳା ନାଗ ତ କେତେବେଳେ ଧଳା ନାଗ, କେତେବେଳେ ନାଲି ନାଗ, ବିଭିନ୍ନ ପ୍ରକାର ଅଛି।
ଆଜ୍ଞା।
ଆମେ ଦେଖୁଛୁ, କିନ୍ତୁ କିଏ କାହାକୁ ଏଠି ଆଘାତ କରିବାର କିଛି ନାହିଁ।
ହଁ, ତ ଠାକୁର ସିଏ ଏକା ତ କିଛି କ୍ଷତି କରିବେନି।
ରହିଛି ତ।
ଆଜ୍ଞା।
ଛତିଶଗଡ଼ରୁ ବହୁତ ଲୋକ ଆସି ଧର୍ମଶାଳାରେ ଶୋଉଛନ୍ତି।
ଆଜ୍ଞା।
ହେଲେ ମଧ୍ୟ କୌଣସି ଆଘାତ ହେଇନି।
ଆଜ୍ଞା।
ଠାକୁରଙ୍କର ଏଥିପାଇଁ କି ଠାକୁରଙ୍କର ଏଇଠି ସମ୍ପୂର୍ଣ୍ଣ ଅଧିକାର। ଆଉ ଏତିକି ଜାଣିଛୁ ଯେ ଏଇଟା ହେଉଛି କୋଶଳ ରାଜ୍ୟ।
ଆଜ୍ଞା। ଏତି ଏମିତି ଏକା ଆଜ୍ଞା।
ରାମଚନ୍ଦ୍ରଙ୍କର ଅଜାହର ଜାଗା।
ବାବାଙ୍କର ଏମିତି ଏକା ଆଶୀର୍ବାଦ ଥାଉ ସମସ୍ତଙ୍କର ଲାଗି।
ହଁ।
ଆଉ ଆମର ଯେନ୍ କରୋନା ମହାମାରୀ ବହୁତ ଦୂର ହେଇଯାଉ, ଆମେ ସେତିକି ଏକା ବାବାକେ ଡାକୁଛୁ। ଆଉ ଆପଣ ବି ଆମର ତରଫରୁ, ଆମର ଚ୍ୟାନେଲ ତରଫରୁ, ସମସ୍ତଙ୍କର ତରଫରୁ ଠାକୁରଙ୍କୁ ଜଣାନ୍ତୁ।
ଜଣାଉଛୁ। ଆପଣଙ୍କ କରୁଣା ହଉ, ଦେଶରେ ଶାନ୍ତି ରହୁ, କୌଣସି ବିଶୃଙ୍ଖଳା ସୃଷ୍ଟି ନ ହଉ।
ହଁ, ଶାନ୍ତି ରହୁ, ଆଜ୍ଞା। ଆମ ସାଙ୍ଗରେ ଏତିକି କଥା ହେଇଥିବାରୁ ଆପଣକେ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ରହିଲି, ଜୟ ଭୋଲେନାଥ।